ଜଙ୍ଗଲ ପାହାଡ଼ ଘେରା ସୁଲିଆ ପୀଠେ ଚାଲିଛେ ନାଚ ଗୀତ। ହେତ୍କି ସୀତା ବି ପାରମ୍ପରିକ ନାଚ ଗୀତ ନେ ମାତିଛନ୍ ଦର୍ଶକମାନେ। ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ଖଇରଗୁଡ଼ା ଠାନେ ପହିଲା ଥର ଲାଗି ହେଇଥିବାର ସୁଲିଆ ମହୋତ୍ସବର ଚିତ୍ର। ଆଗରୁ ଖାଲି ଗୁଟେ ଦିନ ସୁଲିଆ ବଲିଯାତ୍ରା ହଉଥିଲା। ଇଥର କିନ୍ତୁ ବଲି ସାଙ୍ଗେ 3 ଦିନିଆ ସୁଲିଆ ମହୋତ୍ସବ ବି କରିଛେ ସୁଲିଆ ଯାତ୍ରା କମିଟି। ଗଲାକାଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଅତିଥି ହିସାବେ ଯୋଗ ଦେଇକରି ମହୋତ୍ସବକେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ବେଲବୁଡ଼ାନେ ସୋନପୁରର ନାକରା ସମ୍ବଲପୁରୀ କଳାକାର ଶାଶ୍ୱତ ତ୍ରିପାଠୀ ଆର୍ ତାଙ୍କର ଗ୍ରୁପ ଧୁମ୍ ମଚେଇଥିଲେ। ସେଟା ଚୁଟକୁଚୁଟା ହଉ କି ମାଇଲା ଜଡ଼, ରସର କେଲିନେ ଦୁଲକି ଯାଉଥିଲା ପୁରା ମଞ୍ଚ।
ବହୁତ ଥଣ୍ଡା ପଡୁଛେ, ଚାରିଆଡ଼େ ଜଙ୍ଗଲ ଅଛେ, ପାଣି ଡ୍ୟାମ୍ ପ୍ରୋଜେକ୍ଟ ଅଛେ, ଯେହେତୁ ପାଣି ଲାଗି ବହୁତ ଥଣ୍ଡା ଲାଗୁଛେ। କିନ୍ତୁ ତଥାପି ମଧ୍ୟ କନ୍ଧ ସଂସ୍କୃତିର ଲୋକମାନେ, ସମ୍ପ୍ରଦାୟ ଲୋକମାନେ ଆସିକରି ନିଜର କଳା ପ୍ରଦର୍ଶନ କରୁଛନ୍। ଆଉ ମୁଇଁ ତ କହେମି ବହୁତ ବଢ଼ିଆ ଲାଗଲା ଏଇ ଜାଗାରେ କାର୍ଯ୍ୟକ୍ରମ କରି।
ୟାକୁ ପର୍ଯ୍ୟଟନସ୍ଥଳୀ ଘୋଷଣା କରିବା ପାଇଁ ନିଶ୍ଚିତ ଭାବରେ ଦୃଢ଼ ଯୁକ୍ତି ଅଛି। ଏ ଅଞ୍ଚଳରେ ବହୁତ ଜଳାଶୟ ଅଛି, ଜଙ୍ଗଲରେ ଭର୍ତ୍ତି ହେଇଛି। ମୁଁ ଗୋଟେ ପ୍ରସ୍ତାବ ଦେଇଛି ୟାକୁ ଗୋଟେ ଇକୋ ପାର୍କ କରିବା ପାଇଁ, ଜନ୍ତୁ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ।
ସେଟା ଏବାର କାଲକେ ହେବା ସୁଲିଆର ବଳି ଯାତ୍ରା। ଆଜି ରାତିନେ ସୁଲିଆ ପୀଠନେ ନିଶି ପୂଜା କରାଯିବାର ଉତାରୁ ଆଏବାର କାଲକେ ସକାଳ ସକାଳ ଖଇରଗୁଡ଼ାର ବଡ଼ଖୋଲା ଆର୍ କୁମରିଆର ସାନଖୋଲାନେ ମୂଲ ହେବା ବଳି ଯାତ୍ରା। ପରମ୍ପରା ଅନୁସାରେ କନ୍ଦ ଆଦିବାସୀମାନେ ପୂଜା ପାଠ କରବାର ଉତାରୁ ଗୁଟେ ଗୁଟେ ବଳି ଦେବେ। କୁକୁଡ଼ା, ବତକ, ବୁକା ସାଙ୍ଗେ ପୋଡ଼କେ ବି ବଳି ଦିଆଯିବା। ରାଇଜ ଆର୍ ରାଇଜ ବାହାରର ହଜାର ହଜାର ଭକ୍ତମାନେ ଯେନ୍ମାନେ ମାନସିକ ରଖିଛନ୍, ଯାତ୍ରାରେ ଯୋଗ ଦେଇକରି ସୁଲିଆ ବୁଢ଼ାକେ ବଳି ଦେବେ। ହେଲେ ବଳି ଦେବାର ଜାଗାକେ ଢାପି କରି ରଖବାର କଥା, ଅନୁମୁନସିଆ ହିସାବେ ବଳି ନାଇଁ ଦେବାର କଥା ସୁପ୍ରିମକୋର୍ଟଙ୍କର ଏନ୍ତା ବହୁତଟେ ନିର୍ଦ୍ଦେଶ ରହିଛେ। ସବୁ ବର୍ଷ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ନେ ପୁଲିସ ଆର୍ ପ୍ରଶାସନର ଆଦିବାସୀଙ୍କର ସାଙ୍ଗେ ମିଳିତ ବୈଠକ ଡାକିଥିସି। ହେଲେ ଏଇଥର ଖାଲି ଖଇରଗୁଡ଼ାନେ ଗୁଟେ ବୈଠକ କରି କରି କାମ ସାରି ଦେଇଛେ ପୁଲିସ ଆର୍ ପ୍ରଶାସନ।
ବୋଲେ ଦେଖ, ଆମେ ପହଲା କୁକୁଡ଼ା ଦେସୁଁ, ତାପରେ ବୁକା, ଗର୍ରା, ପୋଡ଼। ବଡ଼ି ଥିଲେ ଆସିବେ ନ, ଆମେ ଆର୍ କହିପାରମା କାଁ, ସେ ମାଆଙ୍କର ଦୟା।
ନିଶି ଯାତ୍ରା ହେବା, ସନ୍ଧ୍ୟାରେ ନିଶି ଯାତ୍ରା ହେବା, 12 ବଜେ ତାର ଦେବାପରଣ କରାଯାଏସି, ଦେବତା ବରଣ କରାଯାଏସି। ମଙ୍ଗଳବାର ଦିନ ଆମର ଯେନ୍ ଯାତ୍ରା, ପ୍ରାୟ ଏ ବର୍ଷ ବହୁତ ଥଣ୍ଡା ହଉଛେ, ଶୀତ ହଉଛେ, ସେଥିଲାଗି ନିଷ୍ପତ୍ତି ରଖିଛୁଁ ପ୍ରାୟ 8ଟା ସମୟରେ ଆମର ପୂଜା ହେବା।
ରାତ ପହଲେ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା। ବଲି ପଡ଼ବେ ହଜାର ହଜାର ନିରୀହ ପଶୁପକ୍ଷୀ। ଫେର୍ ଘାଏ ରକ୍ତ ରଞ୍ଜିତ ହେବା ସୁଲିଆ ପୀଠ। ଉତ୍ସାହିତ ଆଦିବାସୀ, ହେଲେ ଚୁପଚାପ ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।